ଚୋରି କରିବାର ନୂଆ ଟେକ୍ନିକ୍, ଆଙ୍ଗୁଳି ଟିପ ନେଇ ଟଙ୍କା ଚୋରି କରିବାକୁ ଉଦ୍ୟମ। ଝାରସୁଗୁଡ଼ା ଜିଲ୍ଲା ଦେବାଡିହି ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବିଦ୍ୟୁତ ବିଭାଗରୁ ଆସିଛି କହି ଦୁଇ ଜଣ ଯୁବକ ଗାଁର ଉମେଶ କୁମାର ପାଣ୍ଡେଙ୍କ ଘରକୁ ଆସିଥିଲେ। ବୃଦ୍ଧ ଦମ୍ପତି ଉମେଶ କୁମାର ପାଣ୍ଡେ ଏବଂ ତାଙ୍କ ପତ୍ନୀ ଘର ବାରଣ୍ଡାରେ ବସିଥିଲେ। ଦୁଇ ଜଣ ଯୁବକ ବୃଦ୍ଧ ଦମ୍ପତିଙ୍କ ଫଟୋ ଉଠାଇ ମୋବାଇଲରେ ଆଙ୍ଗୁଳିର ଟିପ ଚିହ୍ନ ନେଇଥିଲେ। ଏହାପରେ ଆଧାର କାର୍ଡ ମାଗିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଆଧାର କାର୍ଡ ଦେବାକୁ ମନା କରିବାରୁ ସେମାନେ ସେଠାରୁ ପଳାଇ ଯାଇଥିଲେ। ପରେ ବୃଦ୍ଧ ଉମେଶ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ସମ୍ପର୍କୀୟ ଜଣକ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରି ଝାରସୁଗୁଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି। ଏଥିରେ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ମୁଇଁ ଖୁଲି ବଇଥିଲି ବୋଇଲେ ହେ ପାଖୁ ପିଲା ଯୁଡ଼େ ମୋଟର ସାଇକେଲ ଠିଆ ହେଲେ ଆଉ ଆମର୍ ବାଥରୁମ୍ନେ ଠିଆ କଲେ, ଚିପା କରି ନେଲେ, ମୋର୍ ହାତଟା ନେଲେ। ମୋର୍ ଏକଲାର ଆଉ ତାହାକରଟା ନେଇଥିଲେ। ନି ଚିହ୍ନି ଗୋ, ଚିହ୍ନିଛୁ କି ନି ଚିହ୍ନି, ମୋର୍ ଆଁଖ୍ ନି ଦିଶେ।
ସବୁ ଦିଗ ଦେଇ ଇଲେକ୍ଟ୍ରିକ୍ ଚେକିଂ କରି ଆଇଛୁଁ କହିଲେ, ସବୁ ରୁମ୍କେ ଢୁକିଗଲେ। ଢୁକିଲା ପରେ ସବୁ ରୁମ୍ ବୁଲିଦେଲେ। ତାରପରେ ଏମାନେ ତାଙ୍କର ଆଧାର କାର୍ଡ଼ ମାଗିଲେ। ଆଧାର କାର୍ଡ଼ର ଦୁଇଟା ଯାକ ସେମାନେ ତାଙ୍କର ଦୁଇ ଜଣ ବବା ବଡ଼ମା ଦୁଇ ଜଣଙ୍କର ଆଧାର କାର୍ଡ଼ଟା ସେମାନେ ତାଙ୍କର ମୋବାଇଲରେ ଫଟୋ କରି ପକାଲେ। ମୁଇଁ ଟାଉନ୍ ଆସିଲା ପରେ ମୁଇଁ ଜିନିଷ ଶୁଣିଲି ଏନ୍ତା ହେଇଛି କହିକିରି। ଫେର୍ ସାଙ୍ଗେ ସାଙ୍ଗେ ତାଙ୍କର ପାସବୁକ୍ ନେଇକିନା ମୁଇଁ ବ୍ୟାଙ୍କ ଗଲି। ବ୍ୟାଙ୍କରେ ପହିଲେ ଆକାଉଣ୍ଟ କ୍ଲୋଜ୍ କଲି। କ୍ଲୋଜ୍ କରିକି ତାପରେ ଗଲି ଆମର ଥାନା ନେକେ। ଥାନାନେ ଗୋଟେ ଏଫଆଇଆର୍ ଦେଲି।
ଏଟା କ'ଣ ହେଇଛି ଡିଟେଲ ଏଟା ଗତକାଲିର କଥା। ଏକଦମ ଆମେ ଏକଦମ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। କ'ଣ ହେଇଛି ଡିଟେଲ ସେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଗୋଟେ କେସ୍ ତ ହେଇଛି ତ।